ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳ ବ୍ରେକଫାଷ୍ଟ ଏବେ କ'ଣ କ'ଣ କରିବା ଏବେ ଦେଖେଇ ଦେଉଛି। ଏବେ ତ ଆଜି ତ ଏତେ ପ୍ରବଳ ଗରମ, ସକାଳୁ ତ ବଢ଼ିଆ ମେଘ ପାଗ ହେଇଥିଲା, କିନ୍ତୁ ଦେଖିଲା ବେଳକୁ ଏତେ ଖରା ପୁଣି ଆସିଲାଣି। ଆପଣମାନେ ଦେଖିନିଅନ୍ତୁ, ରାସ୍ତା ପୁରା ଖାଲି, ଲୋକ ବେଶୀ ଖରାକୁ ବାହାରୁନାହାନ୍ତି, ପୁରା ଖାଲି ଦାଣ୍ଡ। ଆଉ ଏତେ ଖରାରେ ଯେ ମୁଁ ବି ବାଲକୋନିରେ ଠିଆ ହେଇପାରୁନି, କାହିଁକିନା ଏତେ ଖରା ମାରୁଛି ଯେ ମାନେ ଦେହ ମୁଣ୍ଡ ପୋଡ଼ି ଜଳି ଯାଉଛି। ଆଉ ଏବେ ଯିବା, ଦେଖିବା କ'ଣ ବ୍ରେକଫାଷ୍ଟ ସବୁ କରୁଛି, ଦେଖିଦେବା। ଆଉ ଏବେ ତ ସକାଳରୁ ରୁଟି ଆରମ୍ଭ ହେଇଗଲାଣି। ରୁଟି ଆଉ ଏଠି ପରିବା କଟା ହେଇଛି। ଆଜି ଗାଜର, ପିଆଜ, ଆଳୁ, ଝୁଡ଼ଙ୍ଗ, ପୋଟଳ ସବୁ ମିଶେଇକି ଗୋଟେ ମିକ୍ସ ଭଜା ଗୋଟେ ହେବ। ଆଉ ଏଠି ମନସା ତ ସବୁ ରୁଟି ଫୁଟି କରିସାରିଲାଣି, ଆମ ପାଇଁ ସବୁ ରୁଟି କରିଦେଲାଣି। ମୁଁ ଖାଲି ଭଜାଟା ବସେଇବି। ଏଠି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଆଉ ଏବେ ରୁଟି ଭଜା କରିଦେବା, ଜଲ୍ଦି ଜଲ୍ଦି ଖାଇଦେବା। ଏବେ ତ ମନସା ସବୁ ରୁଟି କରିସାରିଲାଣି। ଏଠି ରୁଟି କରିକି ସବୁ ଥୋଇସାରିଛି। ଆଉ ଏଠି ତ ଭଜା ବସେଇ ଦେଇଛି, ଭଜା ହେଇଗଲାଣି। ମୁଁ ଏବେ ରୁଟି ଭଜା ଆଣିଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇଦେବା, କାରଣ ଭୋକ ଲାଗିଲାଣି ଜୋରସୋରେ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା। ଆଉ ଖାଇସାରିଲା ପରେ ପୁଣି ଲଞ୍ଚ କ'ଣ କରିବା? ଲଞ୍ଚରେ ତ ମୁଁ ଭାତ ବସେଇଛି, ଏଠି ଭାତ ବସେଇଛି। ଆଉ ଏଠି ଆଳୁ ସିଝା ବି ପ୍ରେସର କୁକରରେ ବସେଇଛି। ଏଠି ବି ଡାଲି କରିସାରିଲାଣି। ଆଉ ଏଠି ସିଝା ଡାଲି ଅଛି। ପିଲାମାନେ କହିଲେ ସିଝା ଡାଲି ଟିକେ ଖାଇବେ। ଆଉ ଡାଲି ତ ବଘାରିନି, ପିଲାମାନେ ଖାଇସାରିଲା ପରେ ପୁଣି ପଛରେ ବଘରା ହେବ। ଆଉ ଆଜି ତ କିଛି କରିବିନି, କାହିଁକିନା ଆଜି ତ ଶୁକ୍ରବାର, ଆଇଁଷ ଆସିବନି। ମନା କରିକି ବାବୁ ଯାଇଛନ୍ତି ଯେ କହିଲେ ଆଜି ଆଉ ଆଇଁଷ ଆଣିବାନି। ଆଉ ସନ୍ତୁଳା ଟିକେ କରିଦେବା, ଆଉ କ'ଣ ଟିକେ ଭଜାଭୁଜି କରିଦେବା। ଆମ୍ବ ଅଛି, ସବୁ ମିଶେଇକି ଖାଇଦେବା। ଆଉ ଯିବା ଏବେ ସନ୍ତୁଳା ପାଇଁ ଟିକେ ପରିବା କାଟିବା, ରୋଷେଇ କରିବା। ଏବେ ତ ମୁଁ ସବୁ ପରିବା କାଟିଦେଲି। ଲଞ୍ଚ ପାଇଁକା ଭେଣ୍ଡି ଭଜା ହେବ। ଏଠି ବଢ଼ିଆ କରି ସନ୍ତୁଳା ପାଇଁ ସବୁ ପରିବା କାଟି ଦେଇଛି। ଏଠି ଡାଲି ସିଝା ଥୁଆ ହେଇଛି, ପିଲାମାନେ ଖାଇବେ। ଆଉ ଏଠି ତ ଭେଣ୍ଡି ଭଜା କରିବା, କଡ଼େଇରେ ତେଲ ପକାଇ ଦେଇଛି, ଭାତ ତ ବସିଛି। ଆଉ ପ୍ରେସର କୁକରରେ ଆଳୁ ସିଝେଇ ଦେଇଛି ପିଲାମାନେ ଚକଟିକି ଖାଇବା ପାଇଁ। ଆଉ ଏବେ ଭେଣ୍ଡି ଭଜା କରିଦେବା। ଏବେ ଭେଣ୍ଡି ଭଜାଟା କରିଦେବା, ପଛରେ ସନ୍ତୁଳାଟା ବସେଇବା। ସନ୍ତୁଳା ପାଇଁକା ବଢ଼ିଆ କରି ଗୋଟେ ରସୁଣ ଛେଚିକିରି ପଘାରିବା, ବଢ଼ିଆ କରି ଗୋଟେ ସନ୍ତୁଳା କରିବା। ଆଉ ଇଣ୍ଡକ୍ସନରେ ତ ବସେଇ ଦେଇଛି ଛୁଇଁ, ସନ୍ତୁଳାରେ ଛୁଇଁ ପକେଇକିରି ପଘାରିବା। ଏବେ ତ ଇଣ୍ଡକ୍ସନରେ ମୁଁ ଛୁଇଁ ସିଝାଉଛି, ଛୁଇଁ ସିଝେଇ ଦେଇଛି। ଏବେ ତ ସନ୍ତୁଳା ବସେଇଦେବା। ଏବେ ତ ମୋର ସନ୍ତୁଳା ସିଝିଗଲା। ବହୁତ ରସୁଣ ଛେଚିକିରି ପଘାରିକିରି ସନ୍ତୁଳାଟେ କରିଦେବା। ଲଙ୍କା ଫୁଟଣ ପକା। ଏବେ ତ ବଘରା ହେଇଗଲା ସନ୍ତୁଳା। ଛୁଇଁ ସିଝେଇକି ରଖିଛି, ସନ୍ତୁଳାରେ ପକେଇଦେବା। ସେ ପ୍ରେସର କୁକର୍ ବସେଇଥିଲେ ଛୁଇଁ ପୁରା ଫିଟିକିରି କ୍ଷୀରି ହେଇଥାନ୍ତା। ମୁଁ ସେଥିପାଇଁ ଅଲଗା ସନ୍ତୁଳା ପାଇଁକା ଛୁଇଁ ସିଝେଇ ଦେଇଛି।
ରୋଷେଇ ଶେଷ। ପିଲାମାନଙ୍କୁ ଯାଉଛି ଖାଇବାକୁ ଡାକିଦେବି, ଖାଇବେ। ମନସାକୁ ତ ଭାରି ଭୋକ ହେଲାଣି, ତା ପାଇଁ ଆଗ ଭାତ ହେରିକା ବାଢ଼ି ଦିଏ, ସେ ଆଉ ଖାଇଦେବୁ। କାରଣ ସକାଳେ ଆଜି ବିସ୍କୁଟ ହେରିକା କଣ ଖାଇଥିଲା ଯେ ତା ଆଉ ଇଚ୍ଛା କଲାନି ରୁଟି ଖାଇବାକୁ। ଆଉ ତା ପାଇଁ ଆଗ ଭାତ ବାଢ଼ି ଦିଏ ଆଉ ଖାଇଦେବୁ। ମନସା ଖାଇବ ଆଳୁ ସିଝା, ଡାଲି ସିଝା ପାଗ କରିକିରି। ତା ପାଇଁ ଆଗ ଆଳୁ ହେରିକା ଛଡ଼େଇଦେବି। ସୋରିଷ ତେଲ ପକେଇଦେବା ଟିକେ। ଆମ୍ବ କାଟିଦେବା, ଆମ୍ବ ଖାଇବେ ସବୁ। ବଢ଼ିଆ ଲାଲ ଲାଲ ଆମ୍ବ। ଓ, ପାଣି ପିଇଦେଲେ ଜୀବନ ରହିଯାଉଛି। କଞ୍ଚା ଲଙ୍କା ଦୁଇଟା ନାହିଁ ଯେ କ'ଣ ହଇରାଣ ଚକୁଟିକି ଖାଇବା ପାଇଁ। କି ଗରମ ବାବା, ପୁରା ଲୁଗାପଟା ପୁରା ଓଦା ହେଇଯାଉଛି, ଏତେ ଗରମ ଯେ ରୋଷେଇ ଘରେ ପଶିକି ବାହାରିଲା ବେଳକୁ କି କଷ୍ଟ ଏଇ ଗରମ। ଆଉ ଟିକେ ଏସିରେ ବସିକି ଫ୍ୟାନ୍ଟା ଲଗେଇଛି, କେତେ ଶାନ୍ତି ଲାଗୁଛି। ଆଗ ମନସାକୁ ଆଗ ଖାଇବାକୁ ଦେଇଦେଲି, ମୁଁ ଯାଉଛି ଆଗ ବସିବି, ତାପରେ ମୋ ପୁଅକୁ ଖାଇବାକୁ ଦେବି। ମନସା ତ ଖାଇକି ଶୋଇ ପଇଲାଣି।
ହାତ ମାରିବୁନି, ଗୋଡ଼ ମାରିବୁନି ମତେ, ଗୋଡ଼ ମାରିବୁନି।
ମନସା ଭାତ ବାଢ଼ି ଦେଲି, ଖାଇ ପିଇକି ପୁରା ଟିଙ୍କ ମାରେ ଶୋଇଲାଣି, ଟିଙ୍କ ମାରେ ଶୋଇଲାଣି। ତଳେ ଏସିରେ ବସି ପଡ଼ୁଛି, ଉପରେ ଆସି ଏସିରେ ବସି ପଡ଼ୁଛି, ଦିଅ ଖାଇବାକୁ। ମନସା ପୁରା ଲମ୍ବ ହେଇକି ଶୋଇ ପଇଲାଣି। ଏନେ 2 ଘଣ୍ଟା ଶୋଇବ, ତାପରେ ପାର୍ଲରକୁ ଯିବ।
ଦେଖିଥିଲୁ।
ତାର ଖାଲି ତଳେ ଆସି ଉପରେ ଆସି, ସିଏ ଏସିରେ ବସିବ। ମୁଁ ରୋଷେଇ କରିକି ତାକୁ ଦେବି ଖାଇବାକୁ, ବାଢ଼ିକି ବି ଦେବି। ଓହୋ, ଉଠିଲେ ପାର୍ଲର ବାହାରିବ। ଏବେ ତ ଆମର ଛାତ ଉପରେ ପାଣି ଜମୁଛି ବୋଲି ସବୁ ଛାତ ସବୁ ପରିଷ୍କାର ହେଇଛି। ଆଉ ସବୁ ଖରାକୁ ଏତେ ଜୋରେ ଛାତ ତାତି ଯାଉଛି ରୁମ୍ ଯେ ତାକୁ ସବୁ ଧଳା ହ୍ୱାଇଟ୍ ସିମେଣ୍ଟ ଲାଗିବ। ସବୁ ଆମ ଘର ପାଖର ସବୁ ଛାତ ଗୁଡ଼ାକ କେତେ ଘରଦ୍ୱାର ସବୁ ହେଇଗଲାଣି ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ଘରଦ୍ୱାର। ପୁରା ଜଗନ୍ନାଥଙ୍କ ମନ୍ଦିରଟା ପୁରା ଦେଖାଯାଉଛି। ମନସା ଠିଆ ହେଇଛି ପାଞ୍ଚ ତାଲା ଉପରେ। ମନସା, ମନସା, ଟିକେ ବାଏ ବାଏ କରିଦେଲୁ, ଟାଟା ଟିକେ ଅନେଇଦେଲୁ, ଟିକେ ଅନେଇଦେଲୁ, ଅନେଇଦେଲୁ, ଟିକେ ଅନେଇଦେଲୁ। ତୁ ପାଞ୍ଚ ତାଲାରେ ଠିଆ ହେଇଛୁ। ଓହୋ, ଯାଉଛି ଟିକେ ଡକ୍ଟର ପାଖକୁ, ରିପୋର୍ଟ ଆସିଛି ମୋର, ଟିକେ ହିମୋଗ୍ଲୋବିନ୍ କମିଯାଇଛି, 8 ଅଛି। ଆଉ ଟିକେ ଡକ୍ଟର ସାଙ୍ଗରେ ଦେଖା ହେଇକି ଆଉ ଯିବା ଏବେ ମେଡ଼ିସିନ ଆଣିବା ଡକ୍ଟର ଦେଖିକି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ଡକ୍ଟରଙ୍କ ପାଖକୁ ଆସିଛି। ତାଙ୍କ ଗାର୍ଡ଼େନରେ କେମିତି ମାଙ୍କଡ଼ ସବୁ ଉତ୍ପାତ ହେଉଛନ୍ତି, ଡିଆଁ ଡିଇଁ ଗୋଡ଼ିଆ ଗୋଡ଼ି ବାଡ଼ିଆ ବାଡ଼ି ହେଉଛନ୍ତି। ଆଉ ବହୁତ ସାରା ଗଛପତ୍ର ଲାଗିଛି। ସେ ହରିବନ୍ଧୁ ସାର୍ଙ୍କ ପାଖକୁ ଯାଇଥିଲି ରିପୋର୍ଟ ନେଇକିରି। ଆଉ କ୍ଲିନିକ୍ରେ ତ ଲୋକ ଅଛନ୍ତି, ବେଶୀ ବି ଲୋକ ନାହାନ୍ତି। ମୁଁ ଗଲାବେଳକୁ ଆଉ ଗୋଟେ ଯୋଡ଼େ ଲୋକ ଅଛନ୍ତି ଆଉ ତାଙ୍କର ସବୁ ଚେକଅପ୍ ଚାଲିଛି। ଆଉ ଏବେ ଯିବା ଦେଖେଇବା, ମୋର ଟାଇମ୍ ହେଇଗଲେ ମୁଁ ଯାଇକି ଚେକଅପ୍ କରିକିରି ଆସିବି। ଏବେ ତ ମୋ ରିପୋର୍ଟ ଆସିଯାଇଛି। ରିପୋର୍ଟରେ ହିମୋଗ୍ଲୋବିନ୍ଟା ପୁରା କମିଯାଇଛି, ପୁରା ଅଧାକୁ ଅଧା ହେଇଗଲାଣି। ଆଉ ଆସିଛି ଡକ୍ଟର ଦେଖେଇବାକୁ। ଡକ୍ଟର ଦେଖେଇକିରି ସବୁ ମେଡ଼ିସିନ ନେଇକିରି ଯିବି। ଆଉ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଡକ୍ଟର ରିପୋର୍ଟ ଦେଖିକି କହିଲେ ବ୍ଲଡ଼ କମିଯାଇଛି, ଯେମିତି ହେଲେ ଗୋଟେ ବ୍ଲଡ଼ ଦେବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ହିଁ ପଡ଼ିବ।
ଡକ୍ଟର ଦେଖା ସରିଲା, ସବୁ ରିପୋର୍ଟ କରିକି ଆଣିଲି। ସବୁ କାଲି ଟେଷ୍ଟ ହେରିକା ହେଲେ ପୁଣି ଆସିବି ଦେଖା କରିବା।